ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ପ୍ରଥମେ ଜଣେଇ, ଆପଣମାନେ ବହୁ ସମୟ ଧରି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ସ୍ୱ ସ୍ୱ ବାସଗୃହରେ ଅପେକ୍ଷା କରିଥିଲେ, କେତେବେଳେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଆମେ ଟିକେ ପ୍ରାପ୍ତ ହେବା। ତାହା ହିଁ ଭଗବାନ ତାଙ୍କର କରୁଣା କୃପା କରିଅଛନ୍ତି। କୃପା କଲେ ହିଁ ଆମେ ଦର୍ଶନ ପାଉ, କୃପା କଲେ ହିଁ ଆମେ ସବୁ ଜାଣୁ, କୃପା କଲେ ହିଁ ଆମେ ସବୁକିଛି ପ୍ରାପ୍ତ ହେଇଥାଉ। ଆଜି ଗୁରୁବାର, ଭାଦ୍ରବ ମାସ ଗୁରୁବାର। ଏ ଗୁରୁବାରରେ ସାଧାରଣତଃ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଟିକେ ଗହଳ ଚହଳ ହେଇଯାଏ, ପ୍ରତିଦିନ ଗହଳ ଚହଳ। ଗୁରୁବାର, ସଂକ୍ରାନ୍ତି, ସୋମବାର ଏ 12 ଦିନ ମାନଙ୍କର ଭକ୍ତଙ୍କର ଟିକେ ଭକ୍ତିଭାବ ମାନସିକତା, ଘର ସଂସାର କାମ ଦାମ ସାରି ଟିକେ ମନ୍ଦିର ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନର ଅଭିଳାଷ ରଖିଥାନ୍ତି। ତେଣୁ ଆମେ ଆସି ଯେତେବେଳେ ଏ ଅଭିଳାଷ ନେଇ, ଧ୍ୱଜାବନ୍ଧା ଦର୍ଶନ କରିବାର ଅଭିଳାଷ ନେଇ ଘରେ ବସିଥାଉ, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଚୁନରା ସେବକ ବା ଧ୍ୱଜାବନ୍ଧା ସେବକ ତାଙ୍କର ଧ୍ୱଜା ବାନ୍ଧିବା ପାଇଁ ଆଗଭର ହୁଅନ୍ତି ଶ୍ରୀମନ୍ଦିର ଶୀର୍ଷ ଭାଗକୁ। ଆମେ ସେମାନଙ୍କୁ ଦେଖି ଅତ୍ୟନ୍ତ ଖୁସି ହେଇଯାଉ, ସେବା ଆରମ୍ଭ ହେବ। ସିଏ ପହଞ୍ଚିଗଲେ ସେବା ଦର୍ଶନ ହେଇଯାଏ। ସେ ଯେ ପର୍ଯ୍ୟନ୍ତ ଆସିନାହାନ୍ତି ସେ ପର୍ଯ୍ୟନ୍ତ ସେବା ଆରମ୍ଭ ହୋଇନଥାଏ। ସିଏ ଯେ ପର୍ଯ୍ୟନ୍ତ ଅନୁମତି ପାଇନଥାନ୍ତି, ଆଜ୍ଞା ପାଇନଥାନ୍ତି, ସେ ପର୍ଯ୍ୟନ୍ତ ସିଏ ଆସିନଥାନ୍ତି। ଶ୍ରୀମନ୍ଦିର ଭିତରେ ରହିଥିବେ, ଶ୍ରୀମନ୍ଦିରରେ ରହିଥିଲେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ମହାପ୍ରଭୁଙ୍କର ଆଦେଶକୁ ନେଇ ସେ ଆଦେଶ ପାଳନ କରିବା ପାଇଁ ଆଗଭର ହୋଇଥାନ୍ତି। ବର୍ତ୍ତମାନ ସେ ଜଣିଏ ଧ୍ୱଜାବନ୍ଧା ସେବକଙ୍କୁ ଆମେ ଦେଖୁଛେ। ବଡ଼ଦାଣ୍ଡର ଦୃଶ୍ୟ। ସେଇ ଭକ୍ତାମାନେ ଯେତେବେଳେ ରହସ୍ୟମୟ ପୁରୁଷୋତ୍ତମରେ ଆସି ଉନ୍ମୁକ୍ତ ଭାବେ ବଡ଼ଦାଣ୍ଡରେ ଠିଆ ହୋଇ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରନ୍ତି ନୀଳାଦ୍ରିନାଥଙ୍କର। ଏ ନୀଳାଚଳନାଥ, ନୀଳାଦ୍ରିନାଥ ଜଗନ୍ନାଥ, ନୀଳାଦ୍ରିନାଥ ଜଗନ୍ନାଥ କିଏ, ତାଙ୍କର ସ୍ୱରୂପ କ'ଣ, ଏ ସମ୍ବନ୍ଧରେ କେହି କିଛି ଚିନ୍ତା କରନ୍ତୁ ବା ନ କରନ୍ତୁ, ସମସ୍ତେ ଜାଣିଛନ୍ତି ସେ ହେଉଛନ୍ତି ରହସ୍ୟ ପୁରୁଷ। ରହସ୍ୟ ପୁରୁଷ ସିଏ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାଣନ୍ତି କୁତଃ ମନୁଷ୍ୟ। ତଥାପି ରହସ୍ୟମୟ ଦେବଦେବୀଙ୍କ ପାଇଁ ରହସ୍ୟମୟ ହୋଇଥିବା ଜଗନ୍ନାଥଙ୍କୁ ମନୁଷ୍ୟ କିଭଳି ଦୃଷ୍ଟିରେ ଦେଖିଛି? ସେ ରହସ୍ୟମୟ ଦେବତା, କିନ୍ତୁ ସାଧାରଣ ମଣିଷ ଯେଉଁ ଦୃଷ୍ଟିରେ ଭଗବାନଙ୍କୁ ଦେଖିଛି, କେତେବେଳେ ସେ ପିତାମାତା ରୂପରେ ଦେଖୁଛି, କେତେବେଳେ ସଖା ରୂପରେ ଦେଖୁଛି, କେତେବେଳେ ବନ୍ଧୁ ରୂପରେ ଦେଖୁଛି। କାରଣ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ସେ ସେଇ ରହସ୍ୟମୟ ଦେବତାଙ୍କ ପାଖରେ ଅଳି କରିଥାଏ, ରହସ୍ୟ ଦେବତାଙ୍କ ପାଖରେ ଅଧିକାର ସାବ୍ୟସ୍ତ କରିଥାଏ। ସେଇ ରହସ୍ୟ ଦେବତାଙ୍କୁ ଘରର ସଦସ୍ୟ ଭାବରେ ଗ୍ରହଣ କରିଯାଏ, ଘରର ମୁରବୀ ଭାବରେ ଗ୍ରହଣ କରିଯାଏ। କାରଣ ପ୍ରଭୁଙ୍କୁ ସମସ୍ତେ ଅତି ଆପଣାର ଠାକୁର ଭାବନ୍ତି। ଭଲ ମାଙ୍ଗ ନାନାଦି ପ୍ରକାର ଶୁଭାଶୁଭ କାର୍ଯ୍ୟ ହେଲେ ପ୍ରଥମେ ପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ପତ୍ରଟିଏ ନେଇ ଏ ବିଶ୍ୱାସ ବାନ୍ଧି ସେ ଆସିଥାଏ, ପ୍ରଭୁଙ୍କୁ ପ୍ରଥମ ନିମନ୍ତ୍ରଣ କରିବି, ଇଏ ପ୍ରଥମେ ମୋର ଜଗନ୍ନାଥ ଦର୍ଶନ ଆମେ କରିବା, ଧନ ଧାନ୍ୟ ପ୍ରାପ୍ତି ହେବା। କାରଣ ଲକ୍ଷ୍ମୀ ନାରାୟଣଙ୍କର କ୍ଷେତ୍ର।
ଜୟ ଜଗନ୍ନାଥ।
ଭକ୍ତମାନେ ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ନାମକୁ
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏକ ସ୍ୱରରେ ଆସୁଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ନାମ ତୁଣ୍ଡରେ ଧରିଲେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ହାତ ତାଙ୍କର ଉଠି ଯାଉଛି ସ୍ୱତଃ ଉପରକୁ।
ଜୟ ଜଗନ୍ନାଥ।
ଯେଉଁଠି ଦେଖିବେ, ଯେଉଁ ଦେବତାଙ୍କ ପାଖକୁ ଯିବେ, ଯେଉଁ ମନ୍ଦିରକୁ ଯିବେ, ଦେବତାଙ୍କୁ ଦର୍ଶନ କରିବେ, ହାତ ଆପେ ଆପେ ଯୋଡ଼ି ହେଇଯାଏ। କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସିଲେ, ଜଗନ୍ନାଥ ନାମ ତୁଣ୍ଡରେ ଧରିଲେ ଦୁଇ ହାତ ଉପରକୁ ଆକାଶକୁ ସ୍ପର୍ଶ କଲା ଭଳି ଉର୍ଦ୍ଧ୍ୱବାହୁ ହେଇଯାଏ। କାରଣ ଗୋଟିଏ ଦେବତା ହେଉଛନ୍ତି ଏଠି ଜଗନ୍ନାଥ ମହାପ୍ରଭୁ, ଏଠି ସମସ୍ତଙ୍କୁ ଉର୍ଦ୍ଧ୍ୱବାହୁ ହାତ କରିଦେଇଥାନ୍ତି। ଏ ଶିକ୍ଷା ଆସେ, ଯଦି ସମର୍ପିତ ନ ହୋଇଛେ ଭଗବାନଙ୍କ ପାଖକୁ ଯାଇପାରିବା ନାହିଁ। ତେଣୁ ସେ ଦେବତାଙ୍କର ଯିଏ ରହସ୍ୟମୟ ପ୍ରଭୁ ନିଜେ, ତଥାପି ସେ ଭକ୍ତମାନଙ୍କ ପାଇଁ ସାଧାରଣ ସରଳ ହେଇଯାଆନ୍ତି। ସାଧାରଣ ଭକ୍ତଟିଏ ତାଙ୍କୁ ନିଜର ଅଧିକାର ସାବ୍ୟସ୍ତ କରିବାକୁ ପଛେଇ ନଥାଏ। ନିଜର ଘରର ସଦସ୍ୟ ଭଳି ସମସ୍ତ କଥା କହିବାକୁ ମଧ୍ୟ କୁଣ୍ଠାବୋଧ ନ କରିଥାଏ, କରିନଥାଏ। ସମସ୍ତେ ସମସ୍ତଙ୍କର ଅକୁଆ କଥା ଆସି ମହାପ୍ରଭୁଙ୍କୁ କହିଦିଅନ୍ତି। ସେ ଜାଣନ୍ତି ମହାପ୍ରଭୁଙ୍କୁ କହିଦେଲେ ମହାପ୍ରଭୁ ଶୁଣିବେ। ମାଟିଏ ଦୀପଟିଏ ଜାଳି ସିଂହଦ୍ୱାର ସମ୍ମୁଖରେ ବସି ଶ୍ରୀକ୍ଷେତ୍ରକୁ ଆସିଛି, ଗୋଟିଏ ଦୀପ କାଳିଆ ସାଆନ୍ତଙ୍କ ନାଁରେ ମୁଁ ଜାଳିବି। ଏ ତାଙ୍କର ଭାବନା, ତାଙ୍କର ମାନସିକତା। କୋଉ ଦୂର ଦୂରାନ୍ତରୁ ଆସନ୍ତୁ କି ନିକଟରୁ ଆସନ୍ତୁ, ସିଂହଦ୍ୱାର ସମ୍ମୁଖରେ ବସିଗଲେ ପ୍ରଭୁ ଆପଣାର କରି ନେଇଥାନ୍ତି। ତା ସହିତ ଦୀପଟିଏ ଜାଳିଦେଲେ ଜୀବନର ଦୁଃଖ ଜଳି ପଡ଼ିଯାଏ ସେ ଅଗ୍ନିର ଶିଖାରେ। ବାଟ ପାଉନଥିବା, କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିବା, ଭବସାଗର ଯନ୍ତ୍ରଣା ମାୟା ସଂସାରରେ ପଡ଼ି ଛଟପଟ ହେଉଥିବା ଜୀବଟିଏ ସେ ଆଲୋକ ପାଇଯାଏ, ମାର୍ଗ ପାଇଯାଏ। ତେଣୁ ଯେଉଁ ଦେଖୁଛନ୍ତି ମାଟିଏ ବସିଛନ୍ତି ତାଙ୍କର ଦୀପ ଧରି, ସେ ପତିତ ପାବନ ନାରାୟଣଙ୍କର ଉଦ୍ଦେଶ୍ୟରେ ହେଉ କିମ୍ବା ଚକ୍ର ନାରାୟଣଙ୍କର ଉଦ୍ଦେଶ୍ୟରେ ହେଉ, ତାଙ୍କର ଆଳତି ବନ୍ଦାପନା କରୁଅଛନ୍ତି। ଏ ଅଧିକାର ଦେଇଛନ୍ତି ପ୍ରଭୁ। ଆମେ ଦୀପଟିଏ ଜାଳିପାରିବା, ଏ ଅନୁମତି ମହାପ୍ରଭୁ ଦେଇଛନ୍ତି। ଆମେ ଘରେ ପୂଜା କରିପାରିବା, ଏ ମହାପ୍ରଭୁ ଅନୁମତି ଦେଇଛନ୍ତି। ସମସ୍ତେ ସମସ୍ତଙ୍କର ଘରେ ଯେଉଁ ଘରର ଠାକୁରଙ୍କୁ ରଖିଥାନ୍ତି ଇଷ୍ଟ ଦେବତା ଭାବରେ, ସେଥିରେ ପ୍ରଭୁଙ୍କୁ ପ୍ରଥମ ଦେବତା ଭାବରେ ରଖିଥାନ୍ତି। ନିଜ ଘରେ ଜଗନ୍ନାଥଙ୍କୁ ପୂଜା କରି ଆତ୍ମସନ୍ତୋଷ ଲାଭ କରନ୍ତି। ନିଜ ଘରେ ଜଗନ୍ନାଥଙ୍କ ସହିତ କଥୋପକଥନ ହୁଅନ୍ତି। ନିଜ ଘରକୁ ସେ ଶ୍ରୀମନ୍ଦିରର ଭାବ ନେଇ ଆସନ୍ତି। କାରଣ ମହାପ୍ରଭୁ ଯେଉଁଠି ରୁହନ୍ତି ବା ମହାପ୍ରଭୁଙ୍କର ଯେଉଁଠି ସେ ତାଙ୍କର ଅବସ୍ଥାନ ରହିଥାଏ, ସେଠି ଶ୍ରୀକ୍ଷେତ୍ରର ଭାବ ସୃଷ୍ଟି ହେଇଥାଏ। ଆପଣ ଜଗନ୍ନାଥ ନାମକୁ ତୁଣ୍ଡରେ ଧରନ୍ତୁ, ସେଇ ଶ୍ରୀକ୍ଷେତ୍ରର ଭାବ ଆପଣଙ୍କର ଆସିବ। ମାର ଅନେକ ଦୁଃଖ ରହିଛି, ଦୁଃଖ କାହାର ନାହିଁ? ଦୁଃଖ ସୁଖ ଏ ସଂସାର ଭିତରେ କିଏ ଦୁଃଖକୁ ସହ୍ୟ କରିପାରୁଛି, କିଏ ଦୁଃଖକୁ ସହ୍ୟ କରିପାରୁନାହିଁ। ଦୁଃଖକୁ କେହି ସହ୍ୟ କରିପାରନ୍ତି ନାହିଁ, କଷ୍ଟକୁ କେହି ସହ୍ୟ କରିପାରନ୍ତି ନାହିଁ, ଯନ୍ତ୍ରଣାକୁ କେହି ସହ୍ୟ କରିପାରନ୍ତି ନାହିଁ। ସହ୍ୟ କରିବାର ଶକ୍ତି ହିଁ ଭଗବାନ ଦିଅନ୍ତି। କାହାର ଶକ୍ତି ନାହିଁ ଯେ ଦୁଃଖକୁ ସହ୍ୟ କରିପାରିବ, ଯନ୍ତ୍ରଣାକୁ ସହ୍ୟ କରିପାରିବ, କଷ୍ଟକୁ ସହ୍ୟ କରିପାରିବ। ଦୁଃଖ ଦୁଃଖ, କଷ୍ଟ କଷ୍ଟ, ଯନ୍ତ୍ରଣା ଯନ୍ତ୍ରଣା, କିନ୍ତୁ ସେଥିରୁ ଉପଶମ ପାଇବା ପାଇଁ, ସେଥିରୁ ଲାଘବ ପାଇବା ପାଇଁ ଏକମାତ୍ର ପ୍ରଭୁ ହିଁ ତାଙ୍କର ଅଦୃଶ୍ୟ ଶକ୍ତି ହିଁ ପ୍ରଦାନ କରିବା ଦ୍ୱାରା, କୃପା କରିବା ଦ୍ୱାରା ଆମେ ଦୁଃଖରେ ଥିଲେ ବି ଆମକୁ ସୁଖ ଲାଗିଥାଏ, ସିଏ ଚାହିଁବାରୁ। କାହିଁକିନା ସିଏ ଚାହିଁଲେ ଦୁଃଖକୁ ସୁଖ କରିପାରିବେ, ସିଏ ଚାହିଁଲେ ଦୁଃଖକୁ ସୁଖ କରିପାରିବେ। ଯିଏ ଦିନକୁ ରାତି କରୁଛନ୍ତି, ରାତିକି ଦିନ କରୁଛନ୍ତି, ତାଙ୍କ ପାଖରେ କିଛି ଅସମ୍ଭବ ନୁହଁ। ଏହା ଆମ ପାଇଁ ଅସମ୍ଭବ, ଆମେ ତିଳେ ମାତ୍ର କିଛି କରିପାରିବା ନାହିଁ। କେବଳ ଆମେ ପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କୁ ଜଣେଇବାର କର୍ତ୍ତବ୍ୟଟି ବା ପ୍ରଭୁଙ୍କୁ ଜଣେଇବାର ମାର୍ଗଟି ଖୋଜି ପ୍ରଭୁଙ୍କୁ ଜଣେଇବା କରିବା ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସଂସାରରେ ଯାହା କିଛି ଘଟି ଯାଉଛି, ଷଷ୍ଟାଙ୍ଗ ପ୍ରଣିପାତ ପ୍ରଣାମ କୁହାଯାଏ। ବଡ଼ଦାଣ୍ଡରେ ଆସି ଇଏ ପ୍ରଣାମ, ବଡ଼ଦାଣ୍ଡରେ ଲମ୍ବ ହୋଇ ପ୍ରଣାମ କରିବା ଜଗନ୍ନାଥଙ୍କୁ, ଇଏ ଆମର ସନାତନ ଧର୍ମରେ ଦଣ୍ଡବତ ଓଳିକି ପ୍ରଣାମ। ଜଣେ ସାଧୁ ସନ୍ଥ କୁହନ୍ତୁ କି ମଠର କୌଣସି ସନ୍ନ୍ୟାସୀ ସନ୍ଥ କୁହନ୍ତୁ, କାରଣ ତୁଳସୀର ମାଳ ତାଙ୍କର ଗଳାରେ ରହିଛନ୍ତି।
ତୁଳସୀର ମାଳକୁ ଧାରଣ କରି ମସ୍ତକରେ ଚିତା ଏ କ୍ଷେତ୍ରକୁ ଆସନ୍ତି। ସେ ପ୍ରଭୁଙ୍କ ପାଇଁ ଆସିଛନ୍ତି, ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ପଦାରବିନ୍ଦକୁ ପ୍ରଣାମ କରିବା ପାଇଁ। କାରଣ କେତେ ପ୍ରକାର କେତେବେଳେ ଉର୍ଦ୍ଧ୍ୱବାହୁ ହେଉଛନ୍ତି ଦେଖୁଛନ୍ତି ଏଠି ଶ୍ରୀକ୍ଷେତ୍ର ମଧ୍ୟରେ, କିଏ ପ୍ରଣାମ କରୁଛନ୍ତି, କିଏ ଦଣ୍ଡବତ ହେଉଛନ୍ତି, ଅର୍ଦ୍ଧଦଣ୍ଡବତ ହେଉଛନ୍ତି, ସାଷ୍ଟାଙ୍ଗ ପ୍ରଣାମ ହେଉଛନ୍ତି। ଯାହା ବି ମୁଦ୍ରା ପ୍ରଦର୍ଶିତ କଲେ ପ୍ରଭୁଙ୍କ ପାଖରେ ପତାକାମାନ ସବୁ ସଯତ୍ନ ସହକାରେ କୁଞ୍ଚ କରିକି ଏ କୁଞ୍ଚ କରୁଛନ୍ତି। ଦେଖନ୍ତୁ କେମିତି ଚୁନରା ସେବକ ବା ଧ୍ୱଜାବନ୍ଧା ସେବକ, ଯେମିତି ଆମେ ଶାଢ଼ୀ ଲୁଗାପଟା ଧୋତି ଚାଦର କୁଞ୍ଚ କରିଥାଉ, କୁଞ୍ଚ କରିକି ସୁନ୍ଦର ଭାବରେ ପିନ୍ଧି ଦେଇଥାଉ, ସେମିତି ପତାକାର କୁଞ୍ଚ ଥାଏ। ଆଉ ଜଣେ ମା ତାଙ୍କର ଏଇ ସିଂହଦ୍ୱାର ସମ୍ମୁଖ ସ୍ଥାନ ଇଏ ଦୁଃଖରେ ମ୍ରିୟମାଣ ହେଇଛନ୍ତି। ଏ ସ୍ଥାନ ହିଁ ଯେଉଁମାନେ ଆସନ୍ତି ଏ ସ୍ଥାନକୁ ପ୍ରଭୁଙ୍କୁ ଆଶା ଭରସା କରି ଆସିଥାନ୍ତି। କାହା ମନରେ ଭରସା ନଥାଏ ସେ କଥା ନୁହଁ, ଭରସା ଆସିବାରୁ ଏ କ୍ଷେତ୍ରକୁ ଆସନ୍ତି, ବିଶ୍ୱାସ ଥିବାରୁ ଦର୍ଶନ ମିଳିଥାଏ। ଆଳତୀର ଦର୍ଶନ ହେଉ କିମ୍ବା ନୀଳଚକ୍ରଙ୍କର ଦର୍ଶନ ହେଉ ଅବା ପତିତ ପାବନ ବାନାଙ୍କର ଦର୍ଶନ ହେଉ କିମ୍ବା ପତିତ ପାବନଙ୍କର ଦର୍ଶନ ହେଉ, ଧ୍ୱଜାବନ୍ଧା ସେବକ କର୍ପୂର ଆଳତୀ କରିବା ପରେ ସେଇ ଆଳତୀକୁ ନିଜେ ହିଁ ତାଙ୍କ ମସ୍ତକରେ ଟିକେ ଲଗେଇଲେ ଏବଂ ଆଳତୀ ଟିକେ ଆଖିରେ ଚକ୍ଷୁରେ ଟିକେ ଲଗେଇଲେ। ଆଳତୀ ହେବା ପରେ ଆଳତୀର କର୍ପୂର ଟିକେ ଆଖିରେ ଆମେ ଲଗେଇଥାଉ, କାରଣ ସମସ୍ତେ ଏ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭୁ ହିଁ ପ୍ରଦାନ କରିଛନ୍ତି। ଗୋଡ଼ ହାତ ଠାରୁ ଆରମ୍ଭ କରି ଆଖି କାନ ଠାରୁ ଆରମ୍ଭ କରି ମସ୍ତିଷ୍କ ଠାରୁ ଆରମ୍ଭ କରି ସମସ୍ତ ଅନ୍ତଃକରଣରେ ଲାଗିଥିବା ଶରୀର ମଧ୍ୟରେ ସବୁ ମୂଲ୍ୟବାନ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଭଗବାନଙ୍କର ଦାନ। ଏସବୁ ସୁରକ୍ଷା ହିଁ ସେ ହିଁ କରିଥାନ୍ତି। ଦୃଷ୍ଟିଶକ୍ତି ଯାହାର କମି ଯାଇଥାଏ, ପ୍ରତ୍ୟହ ସିଏ ଯଦି ଆଳତୀର ଦର୍ଶନ କରି ଆଳତୀ ଟିକେ ଆଖିରେ ଲଗେଇଥାଏ, ନିଶ୍ଚିତ ଭାବରେ ଦୃଷ୍ଟିଶକ୍ତି ତାର ପ୍ରଖରତା ଆସିଥାଏ। ଆଳତୀ କରିବା ପରେ ସେ ନୀଳଚକ୍ର ନିକଟକୁ ଯିବେ। ନୀଳଚକ୍ର ନିକଟକୁ ଯିବା ପୂର୍ବରୁ ତାଙ୍କର ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ମାର୍ଗ ଦେଇ ସେମାନେ ଯାଆନ୍ତି। ଯେକୌଣସି ଧ୍ୱଜାବନ୍ଧା ସେବକ ନୀଳଚକ୍ର ନିକଟକୁ ସମସ୍ତେ ଯିବାର ଅଧିକାର, ମନ୍ଦିର ଉପରକୁ କେବଳ ଏଇ ଧ୍ୱଜାବନ୍ଧା ସେବକଙ୍କର ଅଧିକାର ଅଛି, ଅନ୍ୟତ୍ର କୌଣସି ସେବକ ସେ ସ୍ଥାନକୁ ଯାଇପାରିବେ ନାହିଁ। ତେଣୁ ୟାଙ୍କର ଶ୍ରୀମନ୍ଦିରର ସ୍ୱତ୍ୱଲିପି ମୁତାବକ ଧ୍ୱଜାବନ୍ଧା ସେବକ ହିଁ ଧ୍ୱଜା ବାନ୍ଧିବେ, ନୀଳଚକ୍ରକୁ ସ୍ପର୍ଶ କରିବେ, ନୀଳଚକ୍ରର ଶୀର୍ଷ ଭାଗକୁ ଯିବେ, ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଯିବେ। ତେଣୁ ଇଏ ତାଙ୍କର ସେବା ରହିଥାଏ। ସେବା କ୍ରମରେ ସେମାନେ ଦଳଗତ ସେବା କରିବାକୁ ଯାଇଥାନ୍ତି ପ୍ରତ୍ୟେକ ଦିନ। ଯେମିତି ଯାଇକି ପ୍ରତିଦିନ ଆପଣ ଦେଖୁଛନ୍ତି ଜଣେ ଦି ଜଣ ଅର୍ଦ୍ଧେକ ଅଧିକ ସେ ତାଙ୍କର ସେବାକୁ ସମ୍ପନ୍ନ କରନ୍ତି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ। ତେଣୁ ସେଇ ସେବାର ଦର୍ଶନ ତ ଆମେ ନିଶ୍ଚିତ ଭାବରେ କରିବା ପାଇଁ ପ୍ରବଳ ଆଗ୍ରହ ସହିତ ଉତ୍କଣ୍ଠା ସହିତ ଆମେ ବସିଥିଲେ। ସେ ଜଗତ ଠାକୁର ଜଗନ୍ନାଥଙ୍କର ଧ୍ୱଜାବନ୍ଧା ସେବା ଆମେ ଦର୍ଶନ କରିବା, କାରଣ ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଇଏ ଆଦିବାସୀମାନଙ୍କର ଦେବତା। ଇଏ ଆଦିବାସୀଙ୍କ ପାଇଁ ଇଏ ହୁଅନ୍ତି କ'ଣ ନା ଶବର ଦେବତା। ଶବର ରାଜା ବିଶ୍ୱାବସୁ, ସିଏ ଶବର ରାଜା ବିଶ୍ୱାବସୁର ଉପାସନା ମଧ୍ୟ ଗ୍ରହଣ କରିଥିଲେ ଶବର ଦେବତା ଭାବରେ। ଜୈନଙ୍କ ପାଇଁ ସେ ଋଷଭନାଥ, କାରଣ ସର୍ବଧର୍ମର ସର୍ବସମ୍ପ୍ରଦାୟର ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ଖୋଜିଛି ବା ଉପାସନା କରିବାକୁ ଚାହିଁଛନ୍ତି ସେ ହିଁ କରିଛନ୍ତି।
ଜୟ ଜଗନ୍ନାଥ।
ପୁଣି ଭକ୍ତମାନଙ୍କର ସେଇ ବ୍ୟାକୁଳତା ଟିକେ ଦର୍ଶନ କରିବା। ପିଲା ଛୁଆଙ୍କୁ ଧରି ଶ୍ରୀକ୍ଷେତ୍ରର
ଜଗନ୍ନାଥ।
ସିଂହଦ୍ୱାର ମୁହଁରେ ପହଞ୍ଚିଗଲା ପରେ ଧ୍ୱଜାବନ୍ଧା ସମୟରେ ଇଏ ଏକ ସ୍ୱର ଦେଖନ୍ତୁ, ଶୁଣନ୍ତୁ,
ଜୟ ଜଗନ୍ନାଥ।
ଯେଉଁ ସ୍ୱର ଭକ୍ତମାନଙ୍କ କଣ୍ଠରୁ ଆସେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରଭୁଙ୍କର ଗୋଟିଏ ନାମ ଆର୍ତ୍ତତ୍ରାଣ।
ଜୟ ଜଗନ୍ନାଥ।
ଆମେ କହିଛେ ଜଗନ୍ନାଥ ହିଁ ରକ୍ଷା କରିବେ, ଜଗନ୍ନାଥ ରକ୍ଷା ମା, ଜଗନ୍ନାଥ ତ୍ରାହି ମା।
ଜଗନ୍ନାଥ। ଜୟ ଜଗନ୍ନାଥ।
ସମସ୍ତଙ୍କର
ଜୟ ଜଗନ୍ନାଥ।
ଏଠି ଭକ୍ତିର ଭାବ ସ୍ୱତଃ ଜାଗ୍ରତ ହେଇଥାଏ। ପିଲାଟିଏ ହଉ, ବାପା ତାର କହିବ ପ୍ରଭୁଙ୍କ ପାଇଁ ଟିକେ ହାତ ଟିକେ ଟେକି ଦେଇଥା।
ତୁଣ୍ଡରେ ଟିକେ ଜୟ ଜୟକାର ଜଗନ୍ନାଥଙ୍କର ନାମ ଟିକେ ଧରୁଥା। ଏ ସୁଯୋଗ ସବୁବେଳେ ଆସିନଥାଏ, ଏ ସୁଯୋଗ ସବୁବେଳେ ଆସିନଥାଏ। ଆମେ ତେଣୁ ସେଇ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସି ଶ୍ରୀ ଜଗନ୍ନାଥ ନାମ ଉଚ୍ଚାରଣ କରିବା ପାଇଁ କେହି ବି ପଛେଇ ନଥାନ୍ତି। ଯେତେବେଳେ ଜଗନ୍ନାଥ ସର୍ବଧର୍ମର ଦେବତା, ସିଏ ଜୈନଙ୍କ ପାଇଁ ଋଷଭନାଥ ହୁଅନ୍ତି, ବୌଦ୍ଧଙ୍କ ପାଇଁ ବୁଦ୍ଧ ହୁଅନ୍ତି, ବୈଷ୍ଣବଙ୍କ ପାଇଁ ଶ୍ରୀପତି ହୁଅନ୍ତି, ଶୈବଙ୍କ ପାଇଁ ଭୈରବ ହୁଅନ୍ତି ଏବଂ ଶାକ୍ତମାନଙ୍କ ପାଇଁ ସେ ମହାକାଳୀ ହେଇଯାଆନ୍ତି। ଯିଏ ଯେଉଁ ଭାବରେ ଦର୍ଶନ କରିବାକୁ ଚାହିଁଛି ତା ପାଇଁ ଜଗନ୍ନାଥଙ୍କର ସେଇ ରୂପ, ସେଇ ସ୍ୱରୂପ ସେ ହେଇଯାଆନ୍ତି। ସେ କୌଣସି ଏକ ନିର୍ଦ୍ଦିଷ୍ଟ ସତ୍ତା, ସୀମା ବା ରୂପରେ ଆବଦ୍ଧ ନୁହନ୍ତି। ସେ ଗୋଟିଏ ସୀମା ଭିତରେ ନାହାନ୍ତି। ଅସୀମ ଯିଏ, ଅନନ୍ତ, ଅନାଦି ଅନନ୍ତ। ସିଏ କୌଣସି ଏକ ନିର୍ଦ୍ଦିଷ୍ଟ ସତ୍ତା ତାଙ୍କର ନାହିଁ, କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ, କୌଣସି ନିର୍ଦ୍ଦିଷ୍ଟ ରୂପରେ ଆବଦ୍ଧ ନୁହନ୍ତି। ସିଏ ଅପାଣିପାଦ ହେବା ମୂଳରେ ରହିଛି ତାଙ୍କର ଅସୀମତା, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ତେଣୁ ସେ ଅନାଦି ତଥା ଅନନ୍ତ, ସିଏ ଅରୂପ ତଥା ସ୍ୱରୂପ, ନିର୍ଗୁଣ ତଥା ସଗୁଣ। ସେଇ ପରମ ଆରାଧ୍ୟ ଜଗନ୍ନାଥ ହେଉଛନ୍ତି ସର୍ବ ଦେବ ବା ସର୍ବବେଦ ବେଦାନ୍ତର ସାର, ଭକ୍ତମାନଙ୍କର କଳ୍ପବୃକ୍ଷ ସଦୃଶ୍ୟ। ଏ ସଂସାର ସାଗରର ଏକମାତ୍ର ନିର୍ଭରଶୀଳ ଦେବତା ହେଉଛନ୍ତି, ତରଣୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସଂସାର ସାଗର ଭିତରେ ଯେତେବେଳେ ସାଂସାରିକ ପ୍ରାଣୀ ଆସେ, ଦେଖନ୍ତୁ ଇଏ ସଂସାର, ମାଟିଏ ବସିଛି କୋଳରେ ପିଲାକୁ, ମାତୃତ୍ୱର ସ୍ନେହ, ପାଖରେ ଆଉ ଜଣେ ପିଲା, ପିଲା ଛୁଆ ସଂସାର। ଏଇ ଆମ ସଂସାର। ଏଇ ଆମ ସଂସାର ଭିତରେ ଯେତେବେଳେ ପ୍ରଭୁଙ୍କର ସତ୍ତା ଟିକେ ବା ପ୍ରଭୁଙ୍କର କୃପା ଟିକେ ଅନୁଭବ କରିବାକୁ ଚାହେଁ, ଏକମାତ୍ର ସ୍ଥାନ, ତାର ନିର୍ଭରଶୀଳ ସ୍ଥାନ ହେଉଛି ବଡ଼ଦାଣ୍ଡ। ଛୋଟିଆ ଦାଣ୍ଡ ଇଏ ନୁହଁ। ଇଏ ଯେମିତି ଛୋଟିଆ ଦେଉଳ ନୁହେଁ, ବଡ଼ ଦେଉଳ। ଇଏ ସେମିତି ବଡ଼ ଦେଉଳର ବଡ଼ ଦାଣ୍ଡ। ଇଏ ବଡ଼ ଦାଣ୍ଡରେ ଥରେ ସ୍ପର୍ଶ କରିବେ, ବଡ଼ ଦାଣ୍ଡରେ ଥରେ ବସିଯିବେ, ବଡ଼ ଦାଣ୍ଡରେ ଥରେ ଗଡ଼ିଯିବେ, ମନ ଆପଣଙ୍କର ବଡ଼ ହେଇଯିବ। ସଂକୁଚିତ ମନ କେବେ ହବ ନାହିଁ। ମନେ ରଖନ୍ତୁ, ଆପଣଙ୍କର ସଂକୁଚିତ ମନ, ଯେଉଁ କହନ୍ତିନି ଗୋଟେ ଖୋଲା ମନ, ବଡ଼ ମନ, ବଡ଼ ଆଖି। ଜଣେ ଜଣେ ଦେବାକୁ ଭଲ ପାଆନ୍ତି, ଜଣେ ଜଣେ କଞ୍ଜୁସ ଥାଆନ୍ତି, ଯାହାଙ୍କୁ ଆମେ କହିଛେ ସେ କାହାକୁ ଦେବାକୁ ଭଲ ପାଆନ୍ତି ନାହିଁ। ଖୋଲା ହୃଦୟ କୁହନ୍ତୁ, ବଡ଼ ହୃଦୟ ନଥାଏ। କିନ୍ତୁ ଜଣେ ଜଣେ ଏଭଳି ଖୋଲା ବଡ଼ ହୃଦୟ ଥାଆନ୍ତି, ତାଙ୍କୁ ଯାହା କହିବେ ସର୍ବସ୍ୱ ଦେଇଦେବେ। ଯେମିତି ଆମ ଜଗନ୍ନାଥଙ୍କୁ ଯାହା ମାଗିବେ ଦେଇଦେବେ। ଜଗନ୍ନାଥଙ୍କୁ ମାଗନ୍ତୁ, ସେ ନିଜେ ବି ଚାଲିଯିବେ ଭକ୍ତଙ୍କ ପାଖକୁ। ସିଏ ହେଉଛନ୍ତି ନିର୍ବିକାର, ନିରାକାର, ଓଙ୍କାର, ସାକାର। ପ୍ରଭୁଙ୍କୁ ଯାହା ମାଗିବେ, ମାଗିବା ପୂର୍ବରୁ ଆପଣଙ୍କୁ ପ୍ରଦାନ କରିଦେବେ ଯଦି ପ୍ରସନ୍ନ ଅଛନ୍ତି। ପ୍ରସନ୍ନ ନ ରହିଲେ କିଛି ଦେବେନି। ସିଏ ହେଉଛନ୍ତି ସଦା ପ୍ରସନ୍ନ, ପ୍ରସନ୍ନ ଚିତ୍ତ। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ବିବିଧ ପ୍ରକାର ସେବା ମାଧ୍ୟମରେ ଭଗବାନଙ୍କୁ ପ୍ରସନ୍ନ କରାଯାଏ, ଖୁସି କରାଯାଏ। ମହାପ୍ରଭୁଙ୍କର କ'ଣ ଦୁଃଖ ଅଛି? ମହାପ୍ରଭୁ ଖୁସି ହେବେ, ସେ ତ ସଦାନନ୍ଦ। ତେଣୁ ଏଇ ଯେଉଁ ସେବା କୁହନ୍ତୁ, ପୂଜା ପାର୍ବଣ କୁହନ୍ତୁ, ପୂଜା ଦିନ, କୌଣସି ବ୍ରତ ଦିନ ଆମକୁ ଆନନ୍ଦ, ଖୁସି, ଶାନ୍ତି ଲାଗେ। କାହିଁକି ନା ଭଗବାନଙ୍କ ଠାରୁ ଆମେ କୃପା ବା ଭଗବାନଙ୍କର ପୂଜା ଟିକେ କରିଥାଉ। କିଛି ନହେଲେ କିଛି କରୁ ନ କରୁ, କେବଳ ଦର୍ଶନ କରିଦେଲେ ଆମେ ଟିକେ ଖୁସି ପାଇଥାଉ। ଭଲ ଦିନମାନଙ୍କରେ ଆରମ୍ଭ କଲେ ଧ୍ୱଜାବନ୍ଧା ସେବକ ହଳଦିଆ ରଙ୍ଗର ପତାକା, ଲାଲି ରଙ୍ଗର ପତାକା, ଇଏ ମାଳାକୃତି ପତାକାରେ ମାଳ ସଦୃଶ ପତାକା ଉପରି ଭାଗରେ ବନ୍ଧା ଚାଲିଛନ୍ତି, ତଳ ଭାଗରେ ମଧ୍ୟ ସେବକ ତାଙ୍କର ରହିଛନ୍ତି। ଏକକାଳୀନ ସେ ତାଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି। ପବନ ମଧ୍ୟ ଯଥାଚିତ ଭାବରେ ରହିଛନ୍ତି। ପବନ ଆଜି କମ ନାହିଁ କି ଅଧିକ ନାହାନ୍ତି। ପବନ ଟିକେ ହେଲେ ହିଁ ପତାକା ଉଡ଼ିଲେ ମନ ଟିକେ ଖୁସି ଲାଗିଥାଏ। ପବନ ନଥିବ, ପତାକା ଉଡ଼ୁନଥିବ, ମନ ଟିକେ ଦୁଃଖ ଦୁଃଖ ଭଳି ଲାଗିବ। ନୀଳଚକ୍ରରେ ପତିତପାବନ ବାନା ଯଦି ଉଡ଼ିବାର ଦେଖିଦେଉଛେ, ମନ ହିଁ ପ୍ରଫୁଲ୍ଲିତ ହେଇଯାଏ ଭକ୍ତଙ୍କର। ସେଇ ବାନା ଆକର୍ଷିତ କରିଥାନ୍ତି, ବାନା ହିଁ ଭୁଲେଇ ଦେଇଥାନ୍ତି ସଂସାରର ଦୁଃଖକୁ।
ପ୍ରଭୁ ହରଣ କରିଦେବେ, ସମସ୍ତ ଦୁଃଖକୁ ପ୍ରଭୁ ହରଣ କରନ୍ତି। ବାନା ତାଙ୍କର ସମସ୍ତ ଦୁଃଖକୁ ସେ ଭୁଲେଇ ଦେଇଥାନ୍ତି ପବନ ଦ୍ୱାରା। ଆହୁରି ଅନେକ ପତାକା ସଂଗ୍ରହ କରୁଛନ୍ତି, ସେଇ ତାଙ୍କର ସାଙ୍ଗରେ ନେଇଛନ୍ତି। ଧ୍ୱଜାବନ୍ଧା ସେବକ ଯେତେବେଳେ ଯିବେ, ସିଏ ଏକାକୀ ଖାଲି ହାତରେ ଯାଆନ୍ତି ନାହିଁ। କୌଣସି ସେବକ ମନ୍ଦିର ଉପରକୁ ଗଲାବେଳେ ଧ୍ୱଜାବନ୍ଧା ସେବକ ସେ ଯେମିତି ହେଲେ କିଛି ନା କିଛି ପତାକା ଗଳାରେ ହଉ ପୃଷ୍ଠଭାଗରେ ହଉ ତାଙ୍କର ନେଇଥିବେ, କାରଣ ସିଏ ହିଁ ସେବାକୁ ଯାଇଥାନ୍ତି। ସେବା ତାଙ୍କର ଧ୍ୱଜାବନ୍ଧା ସେବା ଜଗନ୍ନାଥଙ୍କର। ତେଣୁ ମାଟିଏ ପ୍ରଣାମ କରି ଚାଲିଛନ୍ତି। କୋଟି ଦଣ୍ଡବତ, କୋଟି ଦଣ୍ଡବତ, ଯେଉଁ ପ୍ରଭୁଙ୍କୁ ଦଣ୍ଡବତ ହୁଅନ୍ତି, ପ୍ରଣାମ କରନ୍ତି। ଦେଖନ୍ତୁ, ନମସ୍କାର, ପ୍ରଣାମ, ଦଣ୍ଡବତ ସମର୍ପିତ ବିଭିନ୍ନ ପ୍ରକାର ମୁଦ୍ରାରେ ମାଟିଏ କେତେ ନମସ୍କାରର ତାଙ୍କର ପ୍ରଣାଳୀ ଦେଖନ୍ତୁ। ଏମିତି ଆମର ସ୍ନାନ କରିଲା ବେଳେ ନଦୀମାନଙ୍କରେ କିମ୍ବା ସ୍ନାନ କରିବା ପରେ ଠାକୁରଙ୍କ ପାଖରେ ଆମେ ପ୍ରଣାମ କରିଥାଉ, ହେ ପ୍ରଭୁ ଜଗତ ଠାକୁର ଜଗନ୍ନାଥ। ସେ ପ୍ରଣାମ ମୁଦ୍ରା। ତେଣୁ ମହାପ୍ରଭୁଙ୍କ ପାଖରେ ଏ ପ୍ରଣାମ ସେଇ ନିର୍ଗୁଣ ସଗୁଣ ସ୍ୱରୂପ ଅରୂପ ଅନାଦି ଅନନ୍ତଙ୍କ ପାଖକୁ ସମସ୍ତଙ୍କର ପ୍ରଣାମ ଯାଇଥାଏ। ଗୋଟିଏ ପ୍ରଣାମ କରିବେ, ଜଗନ୍ନାଥଙ୍କୁ ସ୍ମରଣ କରି ଜଗନ୍ନାଥଙ୍କୁ ନାମକୁ ଧରି ଗୋଟିଏ ପ୍ରଣାମ କରିବେ, ସେ ପ୍ରଣାମଟି ଆପଣଙ୍କର ଆସିବ ଜଗନ୍ନାଥଙ୍କ ପାଖକୁ। ଯେଉଁ କୁହାଯାଏ ଯାହା ଚିନ୍ତା କରିବା, ଯାହାଙ୍କୁ ଚିନ୍ତା କରିବା, ସେ ହିଁ ଆଖି ସମ୍ମୁଖକୁ ଆସିବେ। କେତେବେଳେ ଆସନ୍ତି ଆପଣ ଯେତେବେଳେ ଯେଉଁ ଦେବତାଙ୍କୁ ଚିନ୍ତା କରନ୍ତୁ, କାରଣ ସମସ୍ତଙ୍କର ଇଷ୍ଟ ଶ୍ରେଷ୍ଠ ଜଣେ ଜଣେ ଦେବତାଙ୍କୁ ରଖିଥାନ୍ତି, କି ଶିବଙ୍କର ଉପାସନା କରିଥାନ୍ତି, ଶିବଙ୍କୁ ସେ ଶିବଙ୍କ କୃପାକୁ ଲାଭ କରିଥାନ୍ତି। ଯେତେ ଯାହା ଦୁଃଖ କଷ୍ଟ ଆସିଲେ ବି ଶଙ୍କର ଭଗବାନଙ୍କର ଦର୍ଶନ କରନ୍ତି। ଯେତେ 33 କୋଟି ଦେବତାଙ୍କ ପାଖକୁ ଯିବେ, ଗଣେଶଙ୍କୁ ଉପାସନା କରନ୍ତୁ କିମ୍ବା ଶକ୍ତିଙ୍କୁ ଉପାସନା କରନ୍ତୁ, ଶଙ୍କରଙ୍କୁ ଉପାସନା କରନ୍ତୁ, ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ, ଯାହାଙ୍କୁ ଉପାସନା କରନ୍ତୁ, ସମସ୍ତଙ୍କ ଉପାସନା ଗୋଟିଏ ସ୍ଥାନରେ ଗୋଟିଏ ନାମରେ, ଜଗନ୍ନାଥଙ୍କ ନାମରେ। ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କରିଦେବେ, ଜଗନ୍ନାଥଙ୍କର ରୂପ ସ୍ୱରୂପକୁ ଚିନ୍ତା କରିଦେବେ, ସର୍ବଦେବତାଙ୍କ ଦର୍ଶନ ପୁଣ୍ୟତା ଆପଣଙ୍କର ହେଇଯାଇଥାଏ। ସେଇ ଶ୍ରୀ ଜଗନ୍ନାଥ ଯେଉଁ ପାଞ୍ଚଟି ଶବ୍ଦ ଆମେ କହୁଛେ ଶ୍ରୀ ଜଗନ୍ନାଥ, କେହି କୁହନ୍ତି ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଭକ୍ତି, ପ୍ରୀତି, ଶୋଭା ପ୍ରଦାୟିନୀ ଶକ୍ତି, ସିଏ ହେଉଛନ୍ତି ଶ୍ରୀ। କର୍ଣ୍ଣିକା ଉପଟକୁ ଉପରିଭାଗକୁ ଧ୍ୱଜାବନ୍ଧା ସେବକ ତାଙ୍କର ଯାତ୍ରା କଲେ। ପ୍ରଥମ ପାଦ ତାଙ୍କର ପାଦ ଦେଶରେ, ଦ୍ୱିତୀୟ ପାଦ ତାଙ୍କର ଜ୍ୱାଳାପିଣ୍ଡରେ, ତୃତୀୟ ପାଦ ତାଙ୍କର କର୍ଣ୍ଣିକା ନିକଟରେ ପହଞ୍ଚିଯାଏ। ସେ ସ୍ଥାନରେ ଠିଆ ହେଇଗଲେ ତାଙ୍କର ସ୍ୱତଃ ଜଗତବାସୀଙ୍କର କଲ୍ୟାଣ ନିମନ୍ତେ ତାଙ୍କର ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଗଳାରୁ ପତାକାଟିଏ କାଢ଼ି ତାଙ୍କର ଯଥା ସ୍ଥାନରେ ଯେଉଁଠି କର୍ଣ୍ଣିକାର ଶୀର୍ଷଭାଗ ବା ନୀଳଚକ୍ରର ଶୀର୍ଷଭାଗ ଏବଂ ତାଙ୍କର ଶରୀରକୁ ଯେଉଁଠାରେ ରଖିଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଦୁଇଟି ଗୋଡ଼ ତାଙ୍କର ଛନ୍ଦି ହେଇକି ରଖିଛନ୍ତି, ଅର୍ଦ୍ଧେକ ଭଗ୍ନ ଅବସ୍ଥାରେ ରହିଛି। ଗୋଡ଼କୁ ଭାଙ୍ଗିକି ଠିଆ ହେବାକୁ ପଡ଼ିବ। ସମ୍ପୂର୍ଣ୍ଣ ଦୁଇଟି ପାଦ ବା ଦୁଇଟି ଗୋଡ଼ ରହି ସେ ସ୍ଥାନ ନୁହଁ। ତେଣୁ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ଭକ୍ତମାନେ, ଦେଖନ୍ତୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟକାର କରୁଛନ୍ତି। ତାଙ୍କର ସ୍ୱର ଟିକେ ଶୁଣିବା, ଭକ୍ତଙ୍କର ସ୍ୱର ଶୁଣିଲେ ଅତି ଆନନ୍ଦ ଲାଗେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହା ତୁଣ୍ଡ ଖୋଲୁ ନାହିଁ ଦେଖିଲେ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ସମସ୍ତଙ୍କର ତୁଣ୍ଡ କୁହନ୍ତୁ, ସମସ୍ତଙ୍କର ଆଖି ସେଇ ନୀଳଚକ୍ର ଉପରେ।
ଜଗନ୍ନାଥ,
ଜଗନ୍ନାଥଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରିବେ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ କହୁଛନ୍ତି କି ଶ୍ରୀ ଜଗନ୍ନାଥ କହୁଛନ୍ତି, ଜୟ ଜୟକାର କରୁଛନ୍ତି। ଜଗନ୍ନାଥ ନାମ ଜଗନ୍ନାଥ, କାରଣ ଜକାରସ୍ୟ ଜଗନ୍ନାଥ, ଗକାର ବଳଦେବ, ଭଦ୍ରା ନକାର ଭାବେନ, ଥକାରସ୍ୟ ସୁଦର୍ଶନ। ଜଗନ୍ନାଥଙ୍କର ଗୋଟିଏ ନାମ ଯେଉଁ କୁହାଯାଏ ଜ ଅର୍ଥାତ୍ ଜନ୍ମର ସ୍ଥଳ, ସର୍ବ ଦେବଦେବୀ ବେଦମନ୍ତ୍ର ଯୋଗ ଜ୍ଞାନ ସବୁର ଉତ୍ପତ୍ତି ସ୍ଥଳ, ସେ ସ୍ୱୟଂ ସୃଷ୍ଟ ଜଗନ୍ମୟ ଜ୍ୟୋତି ସ୍ୱରୂପ ସିଏ। ଗ ଅର୍ଥ କହନ୍ତି ଯେ ଗୁହ୍ୟ ଗୁରୁତର ସାଗର ପରି ଗଭୀର ଅନନ୍ତ ସେ ଗର୍ଭଗଞ୍ଜନ ଗଜ ଉଦ୍ଧାରଣ କରି ଦୁଃଖୀର ଦୁଃଖ ନାଶ କରିଥାନ୍ତି, ନିବାରକ କରିଥାନ୍ତି।
ତେଣୁ ଜଗନ୍ନାଥ ସିଏ। ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଭକ୍ତି, ପ୍ରୀତି, ଶୋଭା ପ୍ରଦାୟିନୀ ଶକ୍ତି। ଜୟ ହେଉଛନ୍ତି ସୃଷ୍ଟି ବା ଜନ୍ମର ସ୍ଥଳ, ସର୍ବ ଦେବଦେବୀ ବେଦମନ୍ତ୍ର ଯୋଗ ଜ୍ଞାନ ସବୁର ଉତ୍ପତ୍ତି ସ୍ଥଳ। ସେ ସ୍ୱୟଂ ସୃଷ୍ଟ ଜଗନ୍ନୟ ଜ୍ୟୋତି ସ୍ୱରୂପ। ଗ ହେଉଛନ୍ତି ଅର୍ଥ ଗୁହ୍ୟ, ଗର ଅର୍ଥ ଗୁହ୍ୟ, ଗୁରୁତର, ସାଗର ପରି ଗଭୀର, ଅନନ୍ତ। ସେ ଗରବ ଗଞ୍ଜନ ଗଜ ଉଦ୍ଧାରଣ କରି ଦୁଃଖୀର ଦୁଃଖ ନିବାରକ କରନ୍ତି। ନା ହେଉଛନ୍ତି କିଏ? ନ ଅର୍ଥ ନିର୍ବିକଳ୍ପ, ନିରାକାର, ନିର୍ଭରଶୀଳ, ନିରାଲମ୍ବ ସ୍ଥାନ, ନରକ ନିସ୍ତାରଣ, ନିତ୍ୟ ଓ ନିର୍ମଳ। ଥରେ ଦେଖିବେ, ଥ ଅର୍ଥ ଯଦି କୁହାଯିବ ସର୍ବଭୂତର ଆତ୍ମା, ସୁଦର୍ଶନ, ସ୍ଥିର ବୁଦ୍ଧି, ଧର୍ମ ଅର୍ଥ କାମ ମୋକ୍ଷର ଜନ୍ମସ୍ଥଳ। ଥ ଅନାଥର ନାଥ, ସର୍ବପ୍ରାଣୀ ହିତକାରୀ ଜଗନ୍ନାଥ। ତେଣୁ ଜଗନ୍ନାଥ ନାମରେ ଭଗବାନ କିଭଳି ରହସ୍ୟମୟ, ସର୍ବଶକ୍ତିମାନ, ଅନ୍ତର୍ଯାମୀ ତଥା ସର୍ବବ୍ୟାପୀ, ଏ ସମସ୍ତ ବିଷୟ ସନ୍ନିହିତ କରାଯାଇଅଛନ୍ତି ଭକ୍ତମାନଙ୍କୁ।
ଜଗନ୍ନାଥ।
ଭକ୍ତମାନଙ୍କର
ଜଗନ୍ନାଥ।
ଏଇ ଯେଉଁ ଆନନ୍ଦ ଟିକିଏ ପାଇବା ପାଇଁ, ଲଭିବା ପାଇଁ ଏଠି ଆନନ୍ଦ ପ୍ରାପ୍ତି ହେଇଥାଏ।
ଜଗନ୍ନାଥ।
ଆନନ୍ଦ ଏଠି ପ୍ରାପ୍ତି ହେଇଥାଏ।
ଜଗନ୍ନାଥ।
ଏଠି ସବୁକିଛି ପ୍ରାପ୍ତି ହେଇଥାଏ। ଏଠି ଜୀବ ମୁକ୍ତି ପ୍ରାପ୍ତି ହେଇଥାଏ, ଜୀବ ମୋକ୍ଷ ପ୍ରାପ୍ତି ହେଇଥାଏ। ଏଠି ଜୀବ ଜଗନ୍ନାଥଙ୍କୁ ଭଗବାନଙ୍କୁ ପ୍ରାପ୍ତି ହେଇଥାଏ, ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେଇଥାଏ। ଇଏ ପ୍ରାପ୍ତିର କ୍ଷେତ୍ର, ଇଏ ମୁକ୍ତିର କ୍ଷେତ୍ର। ତେଣୁ ପତିତପାବନ ବାନା ସେବା ସମ୍ପନ୍ନ କରି ଧ୍ୱଜାବନ୍ଧା ସେବକ ତାଙ୍କର ପୁନଶ୍ଚ ଯେଉଁ ସ୍ଥାନରୁ ସେ ଯାତ୍ରା କରିଥାନ୍ତି ସେ ସ୍ଥାନକୁ ଆସିଯାଆନ୍ତି। ଅର୍ଥାତ୍ ଶ୍ରୀମନ୍ଦିର ବଡ଼ ଦେଉଳର ଶୀର୍ଷ ଭାଗ ଦଧି ନୌତି। ପ୍ରତ୍ୟେକ ମନ୍ଦିରରେ ଦଧି ନୌତି ମସ୍ତକ ବୋଲି କୁହାଯାଏ। ସେ ଦଧି ନୌତି ଉପରିଭାଗରେ ଦଣ୍ଡାୟମାନ ପୂର୍ବକ ଚକ୍ରଙ୍କ ଉଦ୍ଦେଶ୍ୟରେ ତାଙ୍କର ସେବା ରଖିଥାନ୍ତି। କର୍ପୂର ଲାଗି କରିବେ, ପୁନଶ୍ଚ ତୁଳସୀର ମାଳ ପ୍ରଦାନ କରିବେ। ତେଣୁ ସେବା ଦର୍ଶନ କଲେ ଧ୍ୱଜାବନ୍ଧାର ସେବା। ଆମେ ବର୍ତ୍ତମାନ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଦଶମ ସ୍କନ୍ଧ 51 ଅଧ୍ୟାୟ, ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରିବାର ସୌଭାଗ୍ୟ ସୁଯୋଗ କୃପା କରିଥାନ୍ତି ଭଗବାନ। ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଗାୟନ କରିଅଛନ୍ତି। ଆମେ ଶ୍ରବଣ କରି ବିଭୁ କୃପା ଲାଭ କରିବା। ତାଙ୍କରି ଚରଣାରବିନ୍ଦ ତଳେ ସଦାଶ୍ରିତ ଭାବନା କରି ପ୍ରଭୁଙ୍କୁ ଚିନ୍ତା।